ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ 13ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 11ଟି ବିଭାଗର 13ଟି ପ୍ରସ୍ତାବକୁ ସରକାର ମଞ୍ଜୁରୀ ଦେଇଛନ୍ତି, ଯେଉଁଥିରେ ଆଦର୍ଶ ବିଦ୍ୟାଳୟ ମାସିକ ରେଣ୍ଟ ସରକାର ଛାଡ଼ କରିଦେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବନି ହଷ୍ଟେଲର ମାସିକ ଦେୟ। ଇଏ ବଡ଼ ନିଷ୍ପତ୍ତି ଆଦର୍ଶ ବିଦ୍ୟାଳୟ ପାଇଁ। ଏଥିପାଇଁ 5 ବର୍ଷରେ 350 କୋଟି ଟଙ୍କା ସରକାର ଖର୍ଚ୍ଚ କରିବେ। ଏହାସହ ପୂର୍ବରୁ ମାସିକ 2000 ଟଙ୍କା ରେଣ୍ଟ ରଖାଯାଇଥିଲା ବା ରେଣ୍ଟ ଦେଉଥିଲେ, କିନ୍ତୁ ଏବେ ଆଉ କୌଣସି ରେଣ୍ଟ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ 5 ବର୍ଷରେ 350 କୋଟି ଟଙ୍କା ଖର୍ଚ୍ଚ ହେବ। ଇଏ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବଂ ସ୍ୱରାଷ୍ଟ୍ର, ସ୍ୱାସ୍ଥ୍ୟ, ଶକ୍ତି, ରାଜସ୍ୱ, ଗୃହ ନିର୍ମାଣ, ଗଣଶିକ୍ଷା ବିଭାଗର ବିଭିନ୍ନ ପ୍ରସ୍ତାବ ଉପରେ ଆଜି ଆଲୋଚନା ହୋଇଥିଲା ବା ପ୍ରସ୍ତାବ ପାରିତ ହୋଇଥିଲା, ସେଥିରେ ମୋହର ବାଜିଛି।
ଆମର ପ୍ରତି ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେଇ କରାହେଇଛି और ସେଇଠି ଛାତ୍ରଛାତ୍ରୀମାନଙ୍କ ପାଇଁ ହୋଷ୍ଟେଲ ମଧ୍ୟ କରାହେଇଛି। ଏବେ ପର୍ଯ୍ୟନ୍ତ ଯେଉଁ ହୋଷ୍ଟେଲ କରାହେଇଥିଲା ଛାତ୍ର ଆଉ ଛାତ୍ରୀମାନଙ୍କ ପାଇଁ ଏ 314 ବ୍ଲକରେ, ତାଙ୍କଠୁ ପ୍ରତି ମାସ 2000 ଟଙ୍କା ରେଣ୍ଟ ନିଆହେଉଥିଲା। ଆଉ ଏଥିପାଇଁ ଦେଖାଗଲା କି ବହୁତ ଛାତ୍ରଛାତ୍ରୀମାନେ ହୋଷ୍ଟେଲକୁ ଆସୁନଥିଲେ। ଆଉ ନିଷ୍ପତ୍ତି ନିଆଗଲା କି ଏବେ ଏ ଯେଉଁ ମାସିକ ରେଣ୍ଟ ଅଛି, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଦେବାକୁ ପଡ଼ୁଥିଲା, ସେଇଟା ମାଫ କରାଗଲା। ଏବେ ସେମାନଙ୍କୁ ରେଣ୍ଟ ଦେବା ପଡ଼ିବ ନାହିଁ। ଏଥିପାଇଁ 5 ବର୍ଷ ପାଇଁ ହାରାହାରି 350 କୋଟି ଟଙ୍କାର ପ୍ରାବଧାନ କରାଯାଇଛି। ଓଡ଼ିଶା ୟୁନିଭର୍ସିଟିଜ୍ ଆକ୍ଟ ଅଛି, ସେଇଠି ଆମେଣ୍ଡମେଣ୍ଟ ଅର୍ଡ଼ିନାନ୍ସ ଆଣିବା ପାଇଁ। ଏଠି ବର୍ତ୍ତମାନ ଯାହା ଅଛି, ଯେଉଁ କୁଲପତିମାନଙ୍କ ଯେଉଁ ପୋଷ୍ଟ ଅଛି, ସେଇଟା ଦେଖାଯାଉଛି କି ବହୁତ ତାଙ୍କ କାର୍ଯ୍ୟକାଳ ଏବେ ସରିଯାଉଛି और ସରିବାକୁ ଯାଉଛି କେତେ ଲୋକ କୁଲପତିମାନଙ୍କ। ଆଉ ଯେଉଁ ବର୍ତ୍ତମାନ ଯେଉଁ ଆଇନ ଅଛି, ଯେଉଁ ଆକ୍ଟ ଅଛି, ସେଠି ସ୍ପଷ୍ଟ ଭାବରେ ଲେଖା ହେଇନି କି ଯଦି କୁଲପତିମାନଙ୍କୁ ଇନଚାର୍ଜ ରଖାଯିବ ଚାନ୍ସଲର ଦ୍ୱାରା, ତାହେଲେ କ'ଣ ହେବ, କେମିତି ହେବ। ତ ସେଇଟା ସ୍ପଷ୍ଟ କରାଯାଇଛି। ଏବେ ଲେଖାଯାଇଛି କି ସେ with consultation with state government ସେଇଟା ଇନଚାର୍ଜ ରଖିପାରିବେ। ଆଉ ସେଇଟା ସ୍ପଷ୍ଟ କରାଯାଇଛି, ଯାହା ଲିଗାଲି ଆଗରୁ କ୍ଲିୟର ନଥିଲା।